ସମୁଦ୍ର ପାଣିରେ ଭାସୁଛି ଆଇଓସିଏଲ୍ର ବର୍ଜ୍ୟ ତେଲ। ଚିନ୍ତାରେ ସାମୁଦ୍ରିକ ମତ୍ସ୍ୟଜୀବୀ ଏବଂ ବିପଦରେ ସାମୁଦ୍ରିକ ଜଳଜୀବ। ପାଣିରେ ଭାସୁଛି ସବୁଜ ରଙ୍ଗର ତୈଳାକ୍ତ ପଦାର୍ଥ। ଆଇଓସିଏଲ୍ର ଇଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ ସମସ୍ୟା ଯୋଗୁଁ ଏଭଳି ହୋଇଥିବା ସୂଚନା ମିଳିଛି। ପାରାଦ୍ୱୀପଠାରୁ ଗହୀରମଥା ପର୍ଯ୍ୟନ୍ତ ତୈଳ ଭାସୁଥିବା ମତ୍ସ୍ୟଜୀବୀ ସୂଚନା ଦେଇଛନ୍ତି। ପ୍ଲାଣ୍ଟରୁ ସମୁଦ୍ରକୁ ପାଇପ୍ ଯୋଗେ ଆଇଓସିଏଲ୍ର ବର୍ଜ୍ୟ ପାଣି ଛଡ଼ାଯାଇଥାଏ। ନମୁନା ସଂଗ୍ରହ କଲା ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ।
କଣ୍ଟ୍ରୋଲ ବୋର୍ଡର ମୁଁ ତାଙ୍କୁ ଫୋନ୍ କରିଥିଲି, ଏମିତି ଘଟଣା ଘଟିଛି ବୋଲିକି। ସମୁଦ୍ର ଭିତରୁ ଆମକୁ ରିପୋର୍ଟ ବି ଆସିଲା, ଆମେ ତାଙ୍କୁ ଇନଫର୍ମେସନ୍ ବି ଦେଇଥିଲୁ, କିନ୍ତୁ 2 ମାସ ପରେ ବି ସେ କିଛି ପଦକ୍ଷେପ ନେଲେନି। ଏମାନେ ଯେଉଁ କାମ କରୁଛନ୍ତି, ବିନା ଇଟିପି ଚାଲିବାରେ ପାଣିକୁ ଛାଡ଼ି ଦେଉଛନ୍ତି, ବାକି ମାଛ ମରିଯିବେ। ଏଠି ଯେଉଁ ଆମର ଅଲିଭ୍ ରିଡଲି ଟର୍ଟଲ ଆପଣ ଦେଖୁଥିବେ, ପାସିଫିକ୍ ଓସେନ୍ରୁ ପ୍ରତିବର୍ଷ ସେମାନେ ଏଇଠି ଅଣ୍ଡାଦାନ କରିବା ପାଇଁ ଗହିରମଥା ହେଲା, ଋଷିକୁଲିଆ ହେଲା, ଏଇ ଅଞ୍ଚଳକୁ ଆସୁଛନ୍ତି, ସେମାନେ ବି ଆସିବା ବନ୍ଦ ହେଇଯିବ।
ସେମିତି କିଛି ସ୍ଲଜ୍ ଦେଖାଯାଉନି, ବଟ୍ ଷ୍ଟିଲ୍ ଆମେ ଏଇ ୱାଟର ସାମ୍ପଲ୍ କଲେକ୍ସନ୍ କରୁଛୁ ଆଉ ସେଟାକୁ ଆମ ଲ୍ୟାବୋରେଟୋରୀକୁ ପଠାହେବ ଆଉ ସେଥିରୁ ତାର ଯେଉଁ ଅଏଲ୍ କଣ୍ଟେଣ୍ଟ କ'ଣ ଅଛି ସେଟାକୁ ଭେରିଫିକେସନ୍ କରାହେବ ଆଉ ଯଦି କିଛି ବାହାରିବ ତାପରେ ଫର୍ଦର ତା ଉପରେ ଆକ୍ସନ୍ ନିଆହେବ।